କଲେଜରେ ଛାତ୍ର ଗୋଷ୍ଠୀ ସଂଘର୍ଷକୁ ନେଇ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବିଜେପି ସରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନାରୀ ନିର୍ଯାତନା ତଥା କଲେଜରେ ସ୍ଥାନୀୟ ବିଜେପି ବିଧାୟକଙ୍କ ସମର୍ଥକ ଛାତ୍ରମାନଙ୍କ ଗୁଣ୍ଡାଗିରି ଏବଂ ବିଜେଡି ସମର୍ଥକ ଛାତ୍ରଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ଏକ ନିନ୍ଦନୀୟ ଘଟଣା ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୂର୍ବତନ ବିଜେଡି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ତଥା ଖ୍ୟାତିସମ୍ପନ୍ନ ଏସଭିଏମ କଲେଜର ଶୈକ୍ଷିକ ବାତାବରଣକୁ କଳୁଷିତ କରୁଛି ଏଭଳି ବ୍ୟବସ୍ଥା, ଯାହା ଉପରେ ପୋଲିସ ପ୍ରଶାସନର ଅଙ୍କୁଶ ନଥିବା ବେଳେ ଆହତ ଅଭିଯୋଗକାରୀଙ୍କୁ ପୋଲିସ ଚାପ ପ୍ରୟୋଗ କରିବା ଶାସକ ବିଜେପି ଦଳର ପୋଲିସ ହାତବାରି ସାଜିଥିବା ସ୍ପଷ୍ଟ ପ୍ରମାଣିତ କରୁଛି ବୋଲି ମଧ୍ୟ ସେ କହିଛନ୍ତି। ସୂଚନା ମୁତାବକ, ଗତକାଲି ଏକ ଛାତ୍ରୀଙ୍କୁ ମୋବାଇଲରେ ଚାଟିଂ କରିବା ଘଟଣାକୁ ନେଇ ଦୁଇ ଗୋଷ୍ଠୀର ଛାତ୍ର ମୁହାଁମୁହିଁ ସଂଘର୍ଷ ହୋଇଥିଲେ। ସେଥିରେ ଜଣେ ଛାତ୍ରଙ୍କ ମୁଣ୍ଡ ଫାଟି ରକ୍ତାକ୍ତ ହୋଇଥିଲେ। ତେବେ ଥାନାରେ ଅଭିଯୋଗ ପରେ ଆକ୍ରମଣକାରୀ ଗୋଷ୍ଠୀର ଜଣେ ଛାତ୍ରକୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ମାତ୍ର ଆକ୍ରମଣକାରୀ ଗୋଷ୍ଠୀ ନିର୍ଦ୍ଦୋଷ ଏବଂ ଆକ୍ରମଣର ଶିକାର ହୋଇଥିବା ପୀଡ଼ିତ ଓ ବିଜେଡି ଛାତ୍ର ସଭାପତି ତାଙ୍କୁ ଚାପ ପ୍ରୟୋଗ କରୁଥିଲେ ବୋଲି ସମ୍ପୃକ୍ତ ଛାତ୍ରୀ ଜଣକ ଥାନାରେ ଅନ୍ୟ ଏକ ଲିଖିତ ଅଭିଯୋଗ କରିବା ପରେ ଓ ଆକ୍ରମଣକାରୀ ଗୋଷ୍ଠୀ ସମର୍ଥକ ଛାତ୍ରମାନେ ଥାନା ସମ୍ମୁଖରେ ଧାରଣା ଦେବା ପରେ ଅଟକ ଛାତ୍ରକୁ ପୋଲିସ ଛାଡ଼ି ଦେଇଥିଲା। ମାତ୍ର ଶାସକ ଦଳର ବିଧାୟକଙ୍କ ଇଙ୍ଗିତରେ ପରିଚାଳିତ ହେଉଥିବା ପୋଲିସ ଓ ବିଧାୟକ ଯଦି ଏଭଳି କାର୍ଯ୍ୟରୁ ନିବୃତ୍ତ ନ ହୁଅନ୍ତି, ତେବେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି ନେତା।
ଓଡ଼ିଶାରେ ଆଇନ ଶୃଙ୍ଖଳା କ୍ଷେତ୍ରରେ ଯେଉଁ ଦ୍ରୁତ ଅବନତି ଘଟିଛି, ଦିନ ଦ୍ୱିପହରେ ଗୁଣ୍ଡାମି, ଲୁଟତରାଜ ଏବଂ ସବୁଠାରୁ ବଡ଼ ଉଦ୍ବେଗର କଥା ହେଉଛି ଯେ ନାରୀ ନିର୍ଯାତନା, ଝିଅ ବୋହୂମାନେ ଅସୁରକ୍ଷିତ ମଳିଲେଣି। ଏଥିରେ କେନ୍ଦ୍ର ସରକାରଠୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନ୍ୟାସନାଲ ମିଡ଼ିଆ ମାନେ ମଧ୍ୟ ଏସବୁ କଥା କଭରେଜ କଲେଣି। ବାଲେଶ୍ୱରର ଘଟଣା ଏବଂ ତାପରେ ବଳଙ୍ଗାର ଘଟଣା ଏବଂ ତାପରେ ଜଗତସିଂହପୁର ସେଥିରେ ସାମିଲ ହେବ, ଏକଥା ଆମର ଲଜ୍ଜାରେ ଜଗତସିଂହପୁରବାସୀ ମୁଣ୍ଡ ତଳକୁ ହେଇଯାଉଛି। ଏବଂ ଏଇସବୁ ଘଟଣା ଭିତରେ ଜଗତସିଂହପୁର ଏସଭିଏମ କଲେଜ ଗୋଟାଏ ସଭ୍ୟ, ଶିକ୍ଷିତ ଏବଂ ଶିକ୍ଷାରେ ଗୋଟାଏ ଅଗ୍ରଗଣ୍ୟ କଲେଜ ଏବଂ ଜଗତସିଂହପୁର ଜିଲ୍ଲାର ପ୍ରଥମ କଲେଜ, ଏଠି ଏସବୁ ଜିନିଷ ଘଟିବ ଏବଂ ପିଲାମାନଙ୍କୁ ଭୟଭୀତ କରି କିଛି ପିଲା ସେଠି ଏମିତି ଅରାଜକତା ସୃଷ୍ଟି କରୁଛନ୍ତି ଯେ ଆମେ ବିଧାୟକଙ୍କ ପିଲା, ଆମେ ଶାସକ ଦଳ ପିଲା, ଆମେ ଯାହା କରିବୁ, ଆମକୁ କିଏ ପ୍ରତିବାଦ କଲେ ଆମେ କାହାକୁ ରଖେଇ ଦେବୁନୁ, ଖୋଲାଖୋଲି ଭାବରେ କହୁଛନ୍ତି। କି ପରିସ୍ଥିତି ସୃଷ୍ଟି ହେଇଛି, କି ଅରାଜକତା ସୃଷ୍ଟି ହେଇଛି ଏଠି! ଏବଂ ଯେଉଁ ପିଲାଟି ଅମନ ମହାପାତ୍ରକୁ ସେମାନେ ଆକ୍ରମଣ କଲେ, ତାଙ୍କର ପିଲାମାନେ, ଯେ ବିଧାୟକଙ୍କ ପିଲା କହିକିରି, କାଲି ରାତିରେ ପୋଲିସ କି ଲଗେଇଛନ୍ତି, ପୋଲିସ ପ୍ରଶାସନକୁ, ତା ବାପା ମାକୁ ଧରିକି ଆଣ, ଅଲବତ କମ୍ପ୍ରମାଇଜ କରିବେ। ଇଏ କଥାକୁ ଆମେ ଏସପିଙ୍କ ପାଖକୁ ଦୃଷ୍ଟି ଆକର୍ଷଣ କରିଛୁ, ପ୍ରଶାସନ ପାଖରେ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ଆପଣଙ୍କ ମାଧ୍ୟମରେ ଏ କଥାକୁ ଆମେ ଜଣାଇ ଦେବାକୁ ଚାହୁଁଛୁ। ଏଥିରେ ବିଜୁ ଜନତା ଦଳ ନିରବଦ୍ରଷ୍ଟା ହେଇପାରିବ ନାହିଁ। କାହାକୁ ଏଭଳି ଭାବରେ ସେମାନେ ଯଦି ହଇରାଣ ହରକତ କରନ୍ତି, ଆଇନ ହାତକୁ ନିଅନ୍ତି ଏବଂ ତାଙ୍କୁ ତ ଲଜ୍ଜା ନାହିଁ ଏବଂ ତାଙ୍କ ଦଳର ନେତାମାନେ ବସିକି ତାକୁ ଦେଖୁଛନ୍ତି, କୋଉ ପରିସ୍ଥିତିରେ ପହଞ୍ଚିଲାଣି ରାଜ୍ୟ, ଜିଲ୍ଲା, ତାକୁ ଯଦି ଲଜ୍ଜା ନାହିଁ, କିନ୍ତୁ ଆମକୁ ଏ କଥାକୁ ଗୁରୁତ୍ୱ ସହିତ ଆମେ ଗ୍ରହଣ କରିବୁ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଦରକାର ପଡ଼ିଲେ ସେଇ ଦିଗରେ। ଆଉ ତ କୋଉଥିରେ ଏକ ନମ୍ବର ହବାର ତାଙ୍କର ନାହିଁ। ବର୍ତ୍ତମାନ ସେ ଏଇ କଥାରେ, ନାରୀ ନିର୍ଯାତନାରେ, ଆଇନ ଶୃଙ୍ଖଳା ବ୍ୟାହତରେ, ଗୁଣ୍ଡାମିରେ, ଏସବୁ କଥାରେ ଏକ ନମ୍ବର ହେବା ପାଇଁ ଚେଷ୍ଟା କରୁଛନ୍ତି।
Bureau report, Om TV Odia.